ରୂପେ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ବିଜୟା ଦଶମୀ ଦିନ ମହାସମାରୋହରେ ରାବଣ ପୋଡ଼ି ଉତ୍ସବ ପାଳନ ହେବାକୁ ଯାଉଛି। ପବିତ୍ର ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଏହି ପର୍ବ ପାଳିତ ହୋଇଥାଏ। ଆମ ସହର ଦୁର୍ଗା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଆସନ୍ତାକାଲି ପାଳନ କରାଯିବ। ଆଜି ପୁରା ପ୍ରସ୍ତୁତି ଶେଷ ହୋଇସାରିଛି। ରାବଣ ଦେହରେ ପ୍ରାୟ 10,000 ଗୋଟି ବାଣ ଖଞ୍ଜା ଯାଇଛି। ରାବଣର ଉଚ୍ଚତା ପ୍ରାୟ 80 ଫୁଟ ହେବ। ଆଜି ଖାଁ ଖାଁ ଦେଖାଯାଉଥିବା ଏହି ସ୍ଥାନଟି ଆସନ୍ତାକାଲି ବିଜୟା ଦଶମୀର ଶୁଭ ମୁହୂର୍ତ୍ତରେ ଲୋକାରଣ୍ୟରେ ପରିଣତ ହେବ। ରାବଣ ଓ ଶ୍ରୀରାମଙ୍କ ଦୁଇଟି ସାଂସ୍କୃତିକ ଦଳ ସହର ପରିକ୍ରମା କରିବା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଏହି ସ୍ଥାନରେ ଏକତ୍ରିତ ହେବେ। ଶ୍ରୀରାମ ଓ ରାବଣଙ୍କ ଭୟଙ୍କର ଯୁଦ୍ଧ ହେବ। ପ୍ରଭୁ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗରେ ରାବଣର ମୃତ୍ୟୁ ହେବ। ପୌରାଣିକ କଥାବସ୍ତୁକୁ ନେଇ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଆୟୋଜନ କରୁଥିବା ପୂଜା କମିଟିକୁ ଧନ୍ୟବାଦ। ବିଜୟା ଦଶମୀ ଦିନରେ ଦାନବ ରାବଣକୁ ମାରି ମାତା ସୀତାଙ୍କୁ ବନ୍ଦୀରୁ ମୁକ୍ତ କରିଥିଲେ ପ୍ରଭୁ ଶ୍ରୀରାମ। ତେଣୁ ବିଜୟା ଦଶମୀ ଦିନରେ ହିଁ ଅଧର୍ମ ଉପରେ ଧର୍ମର ବିଜୟ ହୋଇଥାଏ। ଶୁଭ ଦଶହରା। ବିଜୟା ଦଶମୀରେ ଭାରତର ପ୍ରାୟ ଅନେକ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୁଏ। ଭଗବାନ ଶ୍ରୀରାମ ଶାରଦୀୟ ନବରାତ୍ରି ପୂଜା ଆରମ୍ଭ କରିଥିଲେ। ସେ ଲଙ୍କାର ରାଜା ରାବଣ ଉପରେ ବିଜୟ ଲାଭ କରିବା ନିମନ୍ତେ ସମୁଦ୍ର କୂଳରେ ମାଙ୍କ ଉପାସନା କରିଥିଲେ। ଦଶମୀ ଦିନ ସେ ରାବଣର ବଧ କରିଥିଲେ। ସେବେଠାରୁ ଅସତ୍ୟ ଓ ଅଧର୍ମ ଉପରେ ଧର୍ମ ଓ ସତ୍ୟର ପର୍ବ ଦଶହରା ପାଳନ କରାଯାଏ। ତେବେ ବନ୍ଧୁଗଣ, ଆସନ୍ତାକାଲିର ହେବାକୁ ଥିବା ରାବଣ ପୋଡ଼ିର କାର୍ଯ୍ୟକ୍ରମ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆସନ୍ତାକାଲି ରାବଣ ପୋଡ଼ିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି। ଧନ୍ୟବାଦ। ଜୟ ଶ୍ରୀରାମ।